ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ୍ ନୀଳାଚଳ ଧୀରଶିରୋ ମୁକୁଟାୟମାନಂ ନୀଳାମ୍ବୁଜ ଅନୁଜଭଜಂ ଶରଣಂ ବ୍ରଜାମହ। ବର୍ତ୍ତମାନ ଆମେ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛୁ ବିରାଟକାୟ ଗୁମୁଟ, ଯାହାର ଉଚ୍ଚତା ହେଉଛି 30 ଫୁଟ। 30 ଫୁଟ ଉଚ୍ଚର ଗୁମୁଟ ଭିତରେ ଦୁଇଟି ଦ୍ୱାର ରହିଛି। ଦୁଇଟି ଦ୍ୱାର କାଷ୍ଠ ନିର୍ମିତ ଦୁଇଟି ଦ୍ୱାର ଏବଂ ତା ଭିତରେ ମଧ୍ୟ ଗୋଟେ ଚୋରି ଦ୍ୱାର ରହିଛି। ଗୋଟେ ଦ୍ୱାରରେ ଗୋଟେ ଛୋଟିଆ ଦ୍ୱାର ରହିଛି, ସେଇ ବାଟେ ତା ମଧ୍ୟ ଦେଇ ଅନେକ ସମୟରେ ଏ ସେବକମାନେ ପ୍ରବେଶ କରନ୍ତି ଜରୁରୀ ସମୟରେ। ଏବଂ ସେଇ ଗୁମୁଟ ଯେଉଁ ଅଛି ତା ବାମ ଭାଗରେ ରହିଛନ୍ତି ଫତେ ହନୁମାନ। ଫତହ ଶବ୍ଦରୁ ଫତେ ହେଇଛି, ଫତ ମାନେ ବିଜୟ। ଯାହାଙ୍କ କୃପାରୁ ସବୁ ସ୍ଥାନରେ ଫତ ହୁଏ, ବିଜୟ ହୁଏ, ସେ ହେଉଛନ୍ତି ଫତେ ହନୁମାନ। ଫତେ ହନୁମାନ ମନ୍ଦିରର ଚାରିଦିଗରେ ହନୁମାନ ରହିଛନ୍ତି ଏବଂ ପୂର୍ବ ଦ୍ୱାର ଯେଉଁ ହନୁମାନ ଅଛନ୍ତି ତାଙ୍କ ନାଁ ହେଉଛି ଫତେ ହନୁମାନ। ତାଙ୍କ ଦର୍ଶନ କଲେ, ତାଙ୍କ କୃପା ଦେଲେ, କୃପା ହେଲେ ସବୁଥିରେ ଆମକୁ ବିଜୟ ମିଳିବ। ବାହାରେ ଅଛନ୍ତି ଜୟ ବିଜୟ, ହାତରେ ତ ତାଙ୍କର ଅଛି ଉପର ଦୁଇ ହାତରେ ଶଙ୍ଖ ଚକ୍ର, ଆଉ ଗୋଟେ ହାତରେ ଗଦା, ତ ଆଉ ଗୋଟେ ହାତରେ ସେମାନେ ଜପାବାଳି। ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ତ ସେ ନାରାୟଣ ହେଇଯିବେ, କିନ୍ତୁ ନାଇଁ, ଏମାନଙ୍କ ତାଙ୍କ ସ୍ୱରୂପ, ୟାଙ୍କ ହାତରେ ଜପାମାଳା। ଏମାନେ ବିଷ୍ଣୁ ଲୋକରେ ରହିଲେ ମଧ୍ୟ ଏମାନେ ସବୁବେଳେ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ତେଣୁ ତାଙ୍କ ହାତରେ ଜପାମାଳା ରହିଛି। ଗୁମୁଟର ପ୍ରବେଶ କରିବା ପୂର୍ବରୁ ଦୁଇ ପଟେ ବିରାଟକାୟ ପ୍ରାୟ 6 ଫୁଟ 7 ଫୁଟ ଉଚ୍ଚର ଦୁଇଟି ସିଂହ ଦ୍ୱାରର ସୂଚନା ଦିଅନ୍ତି। ସିଂହଦ୍ୱାର ମାନେ ସିଂହ ସୂଚିତ ଦ୍ୱାର ହେଉଛି ସିଂହଦ୍ୱାର। ଆମ ଶ୍ରୀମନ୍ଦିର ତ ଯେଉଁ ଚାରିଟା ଦ୍ୱାର, ଚାରିଟି ଦ୍ୱାରର ନାମ ସେମାନଙ୍କର ଯେଉଁ ପାର୍ଶ୍ୱସ୍ଥ ପଶୁଙ୍କ ନାଁ ହେଇଛି। ଯେଉଁ ଏଇଟା ପୂର୍ବ ଦ୍ୱାର ହେଉଛି ଆମର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର। ଏମିତି ଚାରିଟା ଦ୍ୱାର ରହିଛି ଏଇ ପଶୁମାନଙ୍କ ନାଁରେ। ସେମାନଙ୍କର ମଧ୍ୟ ଦେଖିଲେ ପ୍ରବେଶ ପୂର୍ବରୁ ସେମାନଙ୍କୁ ଆମେ ଦେଖୁ। ତେଣୁ ସିଂହ ଚିହ୍ନିତ ଦ୍ୱାର ଯେଉଁ ସିଂହଦ୍ୱାର, ତାରି ଉପରି ଭାଗରେ ଅଛନ୍ତି ଜୟ ଏବଂ ବିଜୟ। ଭଗବାନ ବିଷ୍ଣୁଙ୍କର ଦୁଇଟି, ଏମାନେ ସବୁବେଳେ ଦ୍ୱାରପାଳ। ଅତ୍ୟନ୍ତ ରହସ୍ୟମୟ ଏ ଜୟ ବିଜୟ। ସେମାନେ ଋଷିଙ୍କ ଅଭିଶାପରେ ବିଭିନ୍ନ ସମୟରେ କେମିତି ରୂପ ଧାରଣ କରିଥିଲେ ସେସବୁ ପୁରାଣରେ ବର୍ଣ୍ଣନା ଅଛି। ଋଷିକି ଅବମାନନା କଲେ କ'ଣ ଫଳ ହୁଏ, ଜୟ ବିଜୟଙ୍କୁ ଦେଖିଲେ ସେଇଟା ଆମେ ସ୍ମରିତ ହୁଏ। ଜୟ ବିଜୟ ସେମାନେ ଆମର ଏଇ ଯେଉଁ ଚାରିଜଣ ଋଷି ବାଳକ ଯାଇଥିଲେ, ସନକ ସନନ୍ଦନ ସନାତନ, ତାଙ୍କୁ ଅବଜ୍ଞା କରିଥିଲେ ବୋଲି ଅଭିଶାପ ପାଇଥିଲେ। ଅଭିଶାପ ପାଇଲା ପରେ ତାପରେ ସେମାନେ ପ୍ରାର୍ଥନା କଲେ, ନିଜର ଦୋଷ ସ୍ୱୀକାର କଲେ। ହେଲେ ସେମାନେ କହିଲେ, ତାଙ୍କୁ କୁହାଗଲା ଯେ ତୁମେ ଯଦି ଦ୍ୱେଷ ଭାବ ରଖିକି ରହିବ ତାହେଲେ ତିନି ଜନ୍ମରେ ତୁମର ଉଦ୍ଧାର ହେଇଯିବ। ସେମାନେ ସେଇଟାକୁ ସ୍ୱୀକାର କରିଥିଲେ। ତେଣୁ ଏଇ ଜୟ ବିଜୟ ଥିଲେ ସତ୍ୟଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ଯାହାକୁ ଭଗବାନ ନୃସିଂହ ହିରଣ୍ୟକଶିପୁକୁ ବିଦାୟ କରିଥିଲେ। ହିରଣ୍ୟାକ୍ଷଙ୍କୁ ହେଉଛନ୍ତି ଆମର ବରାହ ଅବତାର।
ତାପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ସେଇ ଜୟ ବିଜୟ ହେଇଥିଲେ ରାବଣ ଏବଂ କୁମ୍ଭକର୍ଣ୍ଣ। ଭଗବାନ ଶ୍ରୀରାମଙ୍କ ହସ୍ତରେ ସେମାନଙ୍କର ଉଦ୍ଧାର ହେଇଥିଲା। ଇଏ ଗଲା ସତ୍ୟ ତ୍ରେତୟା। ଦ୍ୱାପର ଯୁଗରେ ଆମର ଲୀଳାମୟ ଶ୍ରୀକୃଷ୍ଣଙ୍କର ଅବତାର ପ୍ରସିଦ୍ଧ। ସେ ଶ୍ରୀକୃଷ୍ଣ ଅବତାରରେ ସେ ହେଇଥିଲେ ଶିଶୁପାଳ ଏବଂ ଜରାସନ୍ଧ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେମାନଙ୍କ ମଧ୍ୟ ଉଦ୍ଧାର ହେଇଥିଲା। ଏଇ ହେଉଛନ୍ତି ଜୟ ବିଜୟ। ସଦାବେଳେ ସେମାନେ ଜପାମାଳା ଧରି ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ନାରାୟଣଙ୍କୁ ଧ୍ୟାନ କରନ୍ତି। ଅତ୍ୟନ୍ତ ପରମ ଭକ୍ତ ସେମାନେ। ତେଣୁ ତାଙ୍କର ନୀଳବର୍ଣ୍ଣ, ତାଙ୍କର ମଥାରେ କିରୀଟ ରହିଛି ଏବଂ ଆଭୂଷଣ ମଧ୍ୟ ରହିଛି, ମାଳ ରହିଛି। ସେମାନେ ଦୁଇ ପଟ ଦେଇ ରହିଛନ୍ତି। ତାପରେ ଯେଉଁ ଦେବୀ ଅଛନ୍ତି, ଦେବୀ ଲକ୍ଷ୍ମୀ, ତା ତୋରଣ ଲକ୍ଷ୍ମୀ ବୋଲି କହନ୍ତି। ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଥସଜାಂ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ବବାବହ। ସେ ଯେଉଁ ଲକ୍ଷ୍ମୀ, ତାଙ୍କୁ ତୋରଣ ଲକ୍ଷ୍ମୀ କୁହାଯାଏ ଏବଂ ତାଙ୍କୁ ଦେଖିଲେ ସେ ଶ୍ରୀମନ୍ଦିର, ସେ ହେଉଛନ୍ତି ଶ୍ରୀ। ତେଣୁ ଶ୍ରୀମନ୍ଦିର ନାମ ସାର୍ଥକ ହୁଏ ତାଙ୍କ ଦ୍ୱାରା। କାରଣ ଶ୍ରୀ ମନ୍ଦିର ଉପରେ ଶ୍ରୀ ବା ଲକ୍ଷ୍ମୀ, ଶ୍ରୀ ସତେ ଲକ୍ଷ୍ମୀଶ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପବସୁରୁ ବ୍ୟାପ୍ତ ମିଶ୍ର ବୈଶାଳ ମୁମ୍ବୈଶାଳ ସର୍ବଲୋକ ବୈଶାଳ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ଶ୍ରୀ ହରିପ୍ରିୟା। ଆମର ଲକ୍ଷ୍ମୀଙ୍କ କଥା କୁହାଯାଇଛି। ସେଇ ଲକ୍ଷ୍ମୀ ସେଠି ବିରାଜମାନ କରୁଛନ୍ତି ଏବଂ ଲକ୍ଷ୍ମୀଙ୍କ ପାଖରେ ଆଗେ ନବଗ୍ରହ ମାନେ ମଧ୍ୟ ଥିଲେ ଏବଂ ଦଶାବତାର ଥିଲେ, ଭୁଲ କହିଲି, ଦଶାବତାର ଥିଲେ। ଏବଂ ସେ ଦଶାବତାର ମଧ୍ୟରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଆଦି ଏବଂ ଅନ୍ତିମ ଆମର ନବମ ସ୍ଥାନରେ ବୁଦ୍ଧ ରହିବେ ନା ଜଗନ୍ନାଥ ରହିବେ, ଏଇ ସମସ୍ୟା ଭିତରେ ସ୍ଥାନିତ ହେଇପାରୁନି। କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ଅବତାରୀ, ବୁଦ୍ଧ ହେଉଛନ୍ତି ଅବତାର। ତେଣୁ ସେଠି ବୁଦ୍ଧଙ୍କ ମୂର୍ତ୍ତି ରହିବା ସ୍ୱାଭାବିକ। ଆମେ ଗୁମୁଟ ଭିତରେ ପ୍ରବେଶ କରିବା। ଗୁମୁଟରେ ଦୁଇ ପଟରେ ପ୍ରାୟ 3 ଫୁଟ 4 ଫୁଟ ଉଚ୍ଚର ପିଣ୍ଡା ଭଳିଆ ରହିଛି ଏବଂ ତା ଉପରେ ବାମ ଭାଗରେ ରହିଛନ୍ତି ଫତେ ହନୁମାନ। ଫତେ ହନୁମାନ ବିଜୟର ସୂଚକ, ସେ ପୂର୍ବଦ୍ୱାରର ରକ୍ଷକ ଏବଂ ତାଙ୍କ ପାଖରେ ଅଛନ୍ତି ରାଧାକୃଷ୍ଣ ଏବଂ ଗଣେଶ। ଏବଂ ଆମେ ଯେଉଁ ସେଠି ମଧ୍ୟ ରହିଛନ୍ତି ନୃସିଂହ। ସାଧାରଣ ଲୋକ କହନ୍ତି ହାତେ ଦେଉଳରେ ବା 20 ହାତ ଦିଅ କିପରି ରହିଛି ବାବା କହ। ସେଇ ହେଉଛି ଗୋଟିଏ ହାତର ମନ୍ଦିର, ତା ଭିତରେ 20 ହାତ ବିଶିଷ୍ଟ ନୃସିଂହ ବିରାଜମାନ କରୁଛନ୍ତି। ସାଧାରଣ ଲୋକ 20 ହାତ ନ ଦେଖିରି ମୋତେ ହାତ ଦେଉଳରେ 12 ହାତ ଦିଅ ରହନ୍ତି କିପରି ବାବା ତୁମେ କହ। ତାପରେ ଇଏ ହେଉଛନ୍ତି ଏଇ ଯେଉଁ ଗୁମୁଟ ଭିତରେ ମୂର୍ତ୍ତି। ଗୁମୁଟ ଭିତରେ ଫତେ ହନୁମାନ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ଗଣେଶ ଅଛନ୍ତି ଏବଂ ଡାହାଣ ପଟେ ସେ ରହିଛନ୍ତି ଏଇ 20 ଭୁଜ ସମ୍ପନ୍ନ ନୃସିଂହ। ଏବଂ ନୃସିଂହଙ୍କ ପରେ ରହିଛନ୍ତି ପତିତ ପାବନ। ପତିତ ପାବନ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସେ ଚିତ୍ରିତ ପ୍ରତିମା। ନାସା ଭାଗଟା ତାଙ୍କର ଝୁଣା, ଓଷ, ରାଶିତୁଲା ଆଦି ଦେଇ ଉଚ୍ଚା କରାଯାଇଛି। ନାସାଟାକୁ କିନ୍ତୁ ପ୍ରକୃତ ଚିତ୍ରିତ ପ୍ରତିମା। ଯେତେବେଳେ ଅଣସର ହୁଏ, ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ରହନ୍ତି। ଏଠି ମଧ୍ୟ ନାରାୟଣଙ୍କୁ ସ୍ଥାନିତ କରାଯାଏ। ନାରାୟଣଙ୍କର ଗୋଟିଏ ପଟିଚିତ୍ର ସେଇଠି ସ୍ଥାପିତ ହୁଏ। ତାଙ୍କର ପତିତପାବନ ଯେଉଁ ଅଛନ୍ତି, ତାଙ୍କର ଉଚ୍ଚତା ହେଉଛି 3 ଫୁଟ, ଆଉ ମନ୍ଦିରଟା ଯେଉଁ ରହିଛି ସେଇଟା ହେଉଛି 4 ଫୁଟ। ମନ୍ଦିରର ଓସାର 4 ଫୁଟ ଏବଂ ଉଚ୍ଚତା ମଧ୍ୟ 4 ଫୁଟ। ସେ 4 ଫୁଟ ଭିତରେ 3 ଫୁଟର ପତିତ ପାବନ ସେଠି ବିରାଜମାନ କରୁଛନ୍ତି। ସେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ତାଙ୍କ ସ୍ଥାପନା ସମ୍ବନ୍ଧରେ ବିଭିନ୍ନ କଥା କୁହାଯାଏ। ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ମୁର୍ଶିଦ କୁଲି ଖାଁର ଝିଅକୁ ବାଧ୍ୟ ହେଇ ବିବାହ କଲେ, ସେ ତାଙ୍କ ଯେଉଁ ଧର୍ମାନ୍ତର ହେଲା, ସେ ଆଉ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପାଇଁ ସମର୍ଥ ହେଲେ ନାହିଁ। ସେତେବେଳେ କୁହାଯାଏ ଯେ ଏଇ ପତିତପାବନଙ୍କୁ ସ୍ଥାପନ କରାଗଲା। ତାକୁ ଦେଖି, ପତିତପାବନଙ୍କୁ ଦେଖି ସେ ଜଗନ୍ନାଥଙ୍କ ଦର୍ଶନର ଫଳ ପ୍ରାପ୍ତ ହେଲେ ଏବଂ ସେ ସେଇ ସୁଯୋଗ ପାଇଲେ। ଏବଂ ପତିତପାବନ ଯେଉଁ କୁହାଯାଏ, ଏଇଟା ହେଉଛି ପତିତପାବନ କ୍ଷେତ୍ର। ଆମର ଜଗନ୍ନାଥଙ୍କର ଯେଉଁ ସର୍ବଶ୍ରେଷ୍ଠ ଯାତ୍ରା ରଥଯାତ୍ରା, ତାକୁ ମଧ୍ୟ କୁହାଯାଏ ପତିତପାବନୀ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ଇଏ। ଯେତେବେଳେ ସ୍ନାନ ଆଉ ଗୁଣ୍ଡିଚା ଏ ଦୁଇଟିରେ ନିଜେ ପ୍ରଭୁ ବିରାଜମାନ କରନ୍ତି, କାହିଁକି? ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତମାନ କିଏ ନା ପତିତ ମାନସିକତା ସମ୍ପନ୍ନ ବ୍ୟକ୍ତି। ପତିତ ମାନେ ଏଇ ପତିତ ଦିନ ସହିତ ଏଇ ଯେଉଁ ଛୋଟ ଜାତି ଲୋକଙ୍କୁ ଆମେ ବୁଝିବା ନାହିଁ, ଯେଉଁମାନେ ପତିତ ମାନସିକତା। ତେଣୁ ସେଇ ପତିତ ମାନସିକତାରୁ ଉଦ୍ଧାର କରିବା ପାଇଁ, କାରଣ ଯେତେବେଳେ ରାମାନୁଜଙ୍କ ପୂର୍ବରୁ ମଧ୍ୟ ସନ୍ଥମାନେ ଏଠିକି ଆସିଥିଲେ, ଆଲବାର ସନ୍ଥମାନେ, ସେତେବେଳେ ମଧ୍ୟ ସେମାନେ ପତିତ ପାବନ କଥା କହିଛନ୍ତି। ପତିତ ପାବନ ଚେତନା ବିଷୟରେ ସେମାନେ ଆଲୋଚନା କରିଛନ୍ତି। ତେଣୁ ପତିତ ପାବନ ଚେତନା ହେଉଛି ବହୁ ପୁରାତନ ଚେତନା। ଅଣସର ସମୟରେ ତାଟି ନାରାୟଣ ରହନ୍ତି ଏବଂ ଆମର ପତିତ ପାବନଙ୍କର ଦୁଇଟି ମାତ୍ର ବେଶ ହୁଏ, ଦୁଇଟି ବେଶ। ସେ ଦୁଇଟି ବେଶ ହେଉଛି ପଦ୍ମ ବେଶ ଏବଂ ଗଜ ଉଦ୍ଧାରଣ ବେଶ। ଏ ଦୁଇଟି ମାତ୍ର ବେଶ ହୁଏ। ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସେ ନିତ୍ୟ ପୂଜିତ ହୁଅନ୍ତି, ସେବିତ ହୁଅନ୍ତି। ଆଳତି, ଭୋଗ, ବନ୍ଦାପନା ସବୁ ପୂଜା ପଣ୍ଡା ସେବକମାନେ କରନ୍ତି।